ଆସନ୍ତା 6 ତାରିଖରେ ଇଂଲଣ୍ଡର ନୂଆ ରାଜା ଚାର୍ଲସ ତୃତୀୟଙ୍କର ରାଜ୍ୟାଭିଷେକ ହେବ। 400 ବର୍ଷରୁ ଅଧିକ ସମୟ ଧରି ରାଜତନ୍ତ୍ରର ପ୍ରତୀକ ଥିବା ରାଜମୁକୁଟ ଧାରଣ କରିବେ ଚାର୍ଲସ ତୃତୀୟ। ନୂଆ ରାଜାଙ୍କ ରାଜ୍ୟ ଅଭିଷେକ ପାଇଁ ଦେଶ ବିଦେଶରୁ 2000ରୁ ଅଧିକ ସ୍ୱତନ୍ତ୍ର ଅତିଥି ବ୍ରିଟେନ ଆସିବେ, ଯେଉଁଥିରେ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତିମାନେ ଅଛନ୍ତି, ରାଜ ପରିବାରର ସଦସ୍ୟମାନେ ଅଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି। ହେଲେ ଚାର୍ଲସ ତୃତୀୟ ରାଜମୁକୁଟ ପିନ୍ଧିବା ପୂର୍ବରୁ ରାଜତନ୍ତ୍ର ବିରୋଧରେ ମୁଣ୍ଡ ଟେକିଥିବା ବିରୋଧ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ରାଜା ଯେଉଁଠିକୁ ଯାଉଛନ୍ତି, ସେଠି ତାଙ୍କୁ ବିରୋଧ କରାଯାଉଛି। ଚାର୍ଲସ ତୃତୀୟ ୟର୍କଠାରେ ଜନତାଙ୍କୁ ଭେଟୁଥିବା ସମୟରେ ତାଙ୍କ ଉପରେ ଅଣ୍ଡାମାଡ଼ କରାଯାଇଥିଲା। ରାଣୀଙ୍କର ଏସ୍କର୍ଟ କାମିଲାଙ୍କ ଉପରେ ଅଣ୍ଡାମାଡ଼ ହୋଇଛି। ଗୋଟିଏ ପଟେ "ଇଏ ମୋର ରାଜା ନୁହନ୍ତି" ନାରା ଦିଆଯାଉଥିଲା ବେଳେ ଆଉ ଗୋଟିଏ ପଟେ "ଗଡ୍ ସେଭ୍ ଦି କିଙ୍ଗର ନାରା ଦିଆଯାଉଛି, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ବ୍ରିଟେନରେ। "Not my king" ବା ଇଏ ମୋର ରାଜା ନୁହନ୍ତି ନାରା ଦେଇ ଚାର୍ଲସ ତୃତୀୟଙ୍କୁ ପ୍ରତିବାଦ କରାଯାଉଛି। ବିଶେଷ କରି ରିପବ୍ଲିକ ନାଁରେ ଥିବା ଏକ ସଂଗଠନ ଏହି ବିରୋଧର ନେତୃତ୍ୱ ନେଉଛି। ରାଜତନ୍ତ୍ରକୁ ଶେଷ କରି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତ୍ତିରେ ଜଣେ ନିର୍ବାଚିତ ରାଷ୍ଟ୍ର ମୁଖ୍ୟଙ୍କୁ ବାଛିବା ପାଇଁ ଏହି ସଂଗଠନ ଦାବି କରିଆସୁଛି। ଲିଭରପୁଲ, ଏଡିନବର୍ଗ, ୱେଷ୍ଟମିନିଷ୍ଟର ଆଦି ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ଏହି ପ୍ରତିବାଦକୁ ସମର୍ଥନ କରି ରାଜତନ୍ତ୍ର ବିରୋଧରେ ସ୍ୱର ଉଠାଇଛନ୍ତି। ରାଜତନ୍ତ୍ର ବିରୋଧରେ ଜନମତ ସଂଗ୍ରହ କରାଯାଉଛି। ରିପବ୍ଲିକ ସଂଗଠନର ମୁଖ୍ୟ ଥିବା ଗ୍ରାହମ ସ୍ମିଥ୍ କହିଛନ୍ତି, ରାଜତନ୍ତ୍ର ନିଜର ବିଶ୍ୱସନୀୟତା ହରାଇଛି, ରାଜପରିବାରର ସଦସ୍ୟଙ୍କର ଗ୍ରହଣୀୟତା କମିଛି। ସେ ପ୍ରଶ୍ନ କରିଛନ୍ତି, ଚାର୍ଲସ ତୃତୀୟ, ତୁମେ କେମିତି ରାଜା ହୋଇଯିବ? ତୁମେ ରାଣୀଙ୍କର ପୁଅ କିମ୍ବା ରାଜପରିବାରରୁ ଆସିଛ ବୋଲି କ'ଣ ରାଜା ହୋଇଯିବ? ତୁମ ପାଇଁ ଲୋକଙ୍କର ଟ୍ୟାକ୍ସ ଅର୍ଥରେ, ଟିକସ ଅର୍ଥରେ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ ହେବ? ଆପଣଙ୍କୁ ରାଜା କିଏ ବାଛିଛି? କିଏ ଆପଣଙ୍କୁ ରାଜା କରିଛି? ଆପଣ ରାଣୀଙ୍କର ପୁଅ ବୋଲି ରାଜା ନା ଆଉ କିଛି ଯୋଗ୍ୟତା ଆପଣଙ୍କ ଭିତରେ ଅଛି? ଏଭଳି କିଛି ପ୍ରଶ୍ନ ଉଠାଇ କାଠଗଡ଼ାରେ ଠିଆ କରିଛନ୍ତି ରାଜପରିବାରକୁ। Not my king ନାଁରେ ଚାଲିଥିବା ଅଭିଯାନକୁ ସ୍କଟଲ୍ୟାଣ୍ଡ ଏବଂ ୱାଲ୍ସରେ ବିପୁଳ ସମର୍ଥନ ମିଳୁଛି। ସ୍କଟଲ୍ୟାଣ୍ଡ ଏବଂ ୱାଲ୍ସର ନିର୍ବାଚିତ ନେତାମାନେ ଖୋଲାଖୋଲି ରାଜତନ୍ତ୍ରକୁ ବିରୋଧ କରୁଛନ୍ତି। ଏହି ବିରୋଧ ଭିତରେ ରିପବ୍ଲିକ ଅଫ୍ ଆୟାରଲ୍ୟାଣ୍ଡର ପୁନର୍ଗଠନ ନେଇ ବି ଦାବି ଉଠିଛି। ଗତ ଡିସେମ୍ବର ମାସରେ ଇଂଲଣ୍ଡର ରାଣୀଙ୍କର ଦେହାନ୍ତ ପରଠାରୁ ରାଜତନ୍ତ୍ର ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଛି। ସବୁବେଳେ ଗଣତନ୍ତ୍ରର ଓକିଲାତି କରୁଥିବା ବ୍ରିଟେନ ତଥା ପାଶ୍ଚାତ୍ୟ ଦେଶ କେମିତି ନିଜେ ପଢ଼ାଉଥିବା ପାଠ ଭିତରେ ଛନ୍ଦି ହୋଇଯାଇଛନ୍ତି, ବ୍ରିଟେନରେ ଘଟୁଥିବା ଏହି ଘଟଣା ତାର ପ୍ରମାଣ। ଏହି ବିରୋଧ ଆଉ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଦର୍ଶକ ବନ୍ଧୁ, ରାଷ୍ଟ୍ରର ମୁଖ୍ୟ ରାଜପରିବାରରୁ ଆସିବା ବଦଳରେ ଲୋକଙ୍କ ଭିତରୁ ନିର୍ବାଚିତ ହୋଇ ଜଣେ କେହି ଆସନ୍ତୁ, ଯାହା ମୋର ରାଜା ନୁହେଁ ଅଭିଯାନରୁ ସ୍ପଷ୍ଟ ବାରି ହେଉଛି। ଯଦି ଆମେ ଇଂଲଣ୍ଡର ରାଜତନ୍ତ୍ରର ଇତିହାସ ଦେଖିବା, 1603 ମସିହାରେ ଜେମ୍ସ ଷଷ୍ଠଙ୍କୁ ରାଜତନ୍ତ୍ରର ପ୍ରଥମ ଦାୟାଦ ବୋଲି ବିଚାର କରାଯାଏ। ସେ ଇଂଲଣ୍ଡ, ସ୍କଟଲ୍ୟାଣ୍ଡ ଏବଂ ଆୟାରଲ୍ୟାଣ୍ଡକୁ ଏକାଠି ଶାସନ କରୁଥିଲେ। ଏହା ପରଠାରୁ ଇଂଲଣ୍ଡରେ ରାଜତନ୍ତ୍ର ଆଗକୁ ବଢ଼ି ଆସିଛି। ଆପଣ ମୋର ରାଜା ନୁହନ୍ତି ଇଂଲଣ୍ଡରେ ଦିଆଯାଉଥିବା ଏହି ନାରାକୁ ଇଂଲଣ୍ଡର ଉପନିବେଶବାଦ ଅଧୀନରେ ଆସୁଥିବା ଅନେକ ଦେଶ ମଧ୍ୟ ପରୋକ୍ଷରେ ସମର୍ଥନ ଦେଉଛନ୍ତି। ବିଶ୍ୱର ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି, ରାଜତନ୍ତ୍ରର ବିଲୟ ହୋଇଯାଇପାରେ। ଶହ ଶହ ବର୍ଷ ଧରି ଶାସନ କରି ଆସିଥିବା ରାଜ ପରିବାରର ଶାସନ ହୁଏତ ଶେଷ ହୋଇଯାଇପାରେ। ଏଭଳି କିଛି ବାର୍ତ୍ତା ଦେଉଛି ଇଂଲଣ୍ଡରେ ହେଉଥିବା ଏହି ସବୁ ପ୍ରତିବାଦ। ଦର୍ଶକ।